କାଲି ଦିନ 3ଟାରୁ ଆଜି ହେଇଗଲାଣି କେତେ? ଆଜି ହେଇଗଲାଣି 12ଟା ହେଇଗଲାଣି।
ସାର୍, ଏଠି ପୋଲିସ ପ୍ରଶାସନ ବି ଠିକ୍ ନାହିଁ, କାହିଁକିନା ଏଠି ପୋଲିସ ମାନେ ହେଉଛି ପବ୍ଲିକକୁ ଆଣିକି ଏଠି ପୁରଉଛନ୍ତି। ଆମେ ସେ ମୁଣ୍ଡରେ ଯେତେବେଳେ ଲାଇନ୍ କରିଥିଲୁ, ପୋଲିସ ଗୁଡ଼ା ଆସିକି ପୁରେଇଥିଲେ।
କିନ୍ତୁ ଆମେ ଯାଇକି ଦେଖିଲା ବେଳକୁ ସେ ପୋଲିସ ସେଟା ଟିକେଟ ବିକୁଛି ସେ ଜାଗାରେ। ପୋଲିସ, ମାଳ ମାଳ ପୋଲିସ, ଏପଟେ ହାତ ବହୁ ସେପଟ ବହୁ। ଯଦି ଆମ ପବ୍ଲିକ କିଛି ଲୋକ ପଳଉଥିବେ ପାଣି ଫାଣି ପାଇଁ, ପୋଲିସ ତାଙ୍କୁ ଲାଠି ଚାର୍ଜ କରି ବିଦା କରୁଛି। ଏଇ ହେଉଛି ଆମ ପ୍ରଶାସନ, ଏଇ ହେଉଛି ଆମ ଶାସନ।
ଡ୍ରେସ୍ ଆହୁରି କ'ଣ?
କହିବା କଥା ହେଲା, ଘର ଲୋକ କିଏ ଦେଖିବ? ନିଜକୁ ଭଲ ଲାଗିବ ଭାଇ। ନିଜର ଆଇଡେଣ୍ଟିଟି ଦେଖେଇବେ।
ଭରତ ବାଲା କୁଆଡ଼େ ଗଲା? ଫୋନ୍ ମାରିନାହାନ୍ତି ସେ ଟୋକାକୁ। ଏଇ ନହେଲେ ଖୋଲି ପକଉନାହାନ୍ତି କ'ଣ?
ଆଉ 2 ଦିନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଓ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ଏହା ଏକ କ୍ରିକେଟ ପ୍ରେମୀଙ୍କ ପାଇଁ ସୌଭାଗ୍ୟର କଥା। କ୍ରିକେଟ ଖେଳ ଦେଖିବାକୁ କାହାର ବି ଇଚ୍ଛା ନଥାଏ। କିଏ ବା କାହିଁକି ହାତଛଡ଼ା କରିବ କ୍ରିକେଟ ଖେଳକୁ? କଟକରେ କ୍ରିକେଟ ଖେଳ ହେବା କଥା ଶୁଣିବା ଦିନଠୁ କ୍ରିକେଟ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଦୁଃଖର କଥା, ଖେଳର ଟିକେଟ ପାଇଁ ରାତି ରାତି ଅନିଦ୍ରା ହୋଇ ଟିକେଟ କାଉଣ୍ଟର ସାମ୍ନାରେ ଧାରଣା ଦେବାକୁ ପଡୁଛି, କିନ୍ତୁ ଟିକେଟ ମିଳିପାରୁନାହିଁ। ଏହାର କାରଣ କଣ? କାହିଁକି ପାଇପାରୁନାହାନ୍ତି ଟିକେଟ? ସୂଚନା ମୁତାବିକ ପ୍ରଶାସନର ଅବ୍ୟବସ୍ଥା ପାଇଁ କ୍ରିକେଟ ପ୍ରେମୀମାନେ ଟିକେଟ ପାଇପାରୁନାହାନ୍ତି, ଯାହା ଏହି ଚିତ୍ରକୁ ଦେଖିଲା ପରେ ଏହା ଏକ ଜ୍ୱଳନ୍ତ ଉଦାହରଣ। କିଏ ରାତି ସାରା ଠିଆ ହୋଇ ଅପେକ୍ଷା କରି କରି ସେନ୍ସଲେସ୍ ହେଇଯାଉଛି ତ କିଏ ଖରାରେ ଠିଆ ହୋଇ ହୋଇ ପଡ଼ିଯାଉଛି, ଆଉ କାହାକୁ ଉଠାଇ ମେଡିକାଲ ନେବାକୁ ପଡୁଛି। ହଜାର ହଜାର ଲୋକଙ୍କ ସାମ୍ନାରେ ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଧାଡ଼ିରେ ଠିଆ ହୋଇଥିବା କ୍ରିକେଟ ପ୍ରେମୀ।
ଭାଇ, ଆମେ ପୋଲିସ ବିକୁଛି ଏ ଟିକେଟ। ଏଇଠି ଆମେ କାଲି ରାତି, କାଲି ଦିନ 3ଟାରୁ ଆଜି ହେଇଗଲାଣି କେତେ? ଆଜି ହେଇଗଲାଣି 12ଟା ହେଇଗଲାଣି। ମାନେ ମୁଁ ଯେତିକି ସମୟ ରହିଛି, ମୋ ଯେତିକି ଲୋକ ମାନେ ରାତି ବିତେଇଛନ୍ତି, ଏ ପର୍ଯ୍ୟନ୍ତ ଦେଢ଼ ଘଣ୍ଟାରୁ 10ଟାରେ କାଉଣ୍ଟର ଖୋଲିଲା, 10ଟା କାଉଣ୍ଟର ଖୋଲିଲା ପରେ ଏ ପର୍ଯ୍ୟନ୍ତ ମାନେ 20 ଫୁଟ ବି ଯାଇନି। କିନ୍ତୁ ଆମେ ଯାଇକି ଦେଖିଲା ବେଳକୁ ସେ ପୋଲିସ ସେଟା ଟିକେଟ ବିକୁଛି ସେ ଜାଗାରେ। ପୋଲିସ, ମାଳ ମାଳ ପୋଲିସ, ଏପଟେ ହାତ ବହୁ ସେପଟ ବହୁ। ଯଦି ଆମ ପବ୍ଲିକ କିଛି ଲୋକ ପଳଉଥିବେ ପାଣି ଫାଣି ପାଇଁ, ପୋଲିସ ତାଙ୍କୁ ଲାଠି ଚାର୍ଜ କରି ବିଦା କରୁଛି। ଏଇ ହେଉଛି ଆମ ପ୍ରଶାସନ, ଏଇ ହେଉଛି ଆମ ଶାସନ। ନା ଟିକେ ପାଣି ପିଇବା ପାଇଁ ଅଛି ନା ଟିକେ ମାନେ କାଲି 3ଟା ଲୋକ ଏଠି ମୁତୁଛନ୍ତି, ସେଇଠି ଲୋକ ଠିଆ ହେଇଛନ୍ତି। କିଛି ବ୍ୟବସ୍ଥା ବ୍ଲିଚିଂ ବି ନାହିଁ। ଏଇଟା ଟିକେ କିଛି କେମିକାଲ ପକେଇବା ନାହିଁ, ବ୍ଲିଚିଂ ପକେଇବା ନାହିଁ, କିଛି ନାହିଁ। ସବୁ ଆଜ୍ଞା ଏଠି ପ୍ରଚାର ପ୍ରସାରରେ ଚାଲିଛି। ସରକାର ପବ୍ଲିକ ପାଇଁ କିଛି କରୁନି, କିଛି କରୁନି। କେବଳ ମାନେ ମିଛ ପ୍ରଚାର କରି ବାହା ବାହା ନ ଜାଣିଛି, ଆଉ କିଛି ନାହିଁ। କହୁଛି ଆଜ୍ଞା, କାଲି ରାତି ଦିନ 3ଟାରୁ ଆଜି 12ଟା ହେଇଗଲାଣି। ପ୍ରଶାସନ କିଏ କହିଦେବ? ପ୍ରଶାସନ ଗୋଟେ ବୁନ୍ଦେ ପାଣି ଦେଇଛି କାହାକୁ? ବୁନ୍ଦେ ପାଣି, ବୁନ୍ଦେ। ଏଠି କିନ୍ତୁ କୋଟି କୋଟି ଟଙ୍କାର ବିଲିଂ ହେଉଥିବ, କୋଟି କୋଟି ଟଙ୍କାର ବିଲିଂ।
ସେ ଖାଇବା ପାଇଁ ବି ପିଲାମାନେ ଆଣିବା ପାଇଁ ଯାଉଛନ୍ତି, ଆଉ ସେଠି ବାହାରେ ରଖିଦେଉଛନ୍ତି, ଖାଇବା ପାଇଁ ନେଇକି ଯାଉନା। କ'ଣ କହିବ ମଣିଷ? ମଣିଷ ମରିଲା ଗଲା ପରେ ଟିକେଟ୍ ଦେଖିକି ଦେଖିବେ।
15 ଘଣ୍ଟା ହେଲାଣି ଆମେ ଭୋକ ଶୋଷରେ ଠିଆ ହେଇଛୁ।
ବହୁତ ହଇରାଣ।
ସମସ୍ତେ କିଏ ବି ଅଧଘଣ୍ଟାରୁ 10 5 ଯାଉଛନ୍ତି।
ମାନେ 9ଟାରେ କାଉଣ୍ଟର ଖୋଲା ହେଲା।
ଆମେ ଆସିଛୁ ଟିକେଟ ନେବା ପାଇଁ, ରବିବାର ଦିନେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ଦେଖିବା ପାଇଁ। ତା ଯୋଗୁଁ ରାତି 10ଟାରୁ ଦିନ 12ଟା ହେଇଗଲାଣି। ଏଇ ଖରାରେ କିଛି ଆମ ସରକାର କିଛି ପାଣିର ନାହିଁ, ଖାଇବାର ନାହିଁ, କିଛି ବନ୍ଦୋବସ୍ତ ନାହିଁ। ଏଇ ଖରାରେ ଆମେ ମରି ମରିକିନା ଟିକେଟ ପାଇଁ ରହିଛୁ।
ଆଉ କେତେ ଖୁସି ଲାଗୁଛି?
ଖୁସି ଖୁସି କେତେ ଅଛି ତାକୁ ଝାଳରୁ ଜାଣିନେବ କେତେ ଖୁସି। ଗୋଟେ ଟିକେଟ ପାଇଁ କେତେ ଖୁସି। ମ୍ୟାଚ୍ ଦେଖିବା ଆଉ କ'ଣ କରିବା।
ଟିକେଟର ପ୍ରାଇସ୍ କେତେ ଟଙ୍କା ରହିଛି?
ଟିକେଟର ପ୍ରାଇସ୍ ଆଜ୍ଞା ମେନ୍ୟୁ ଦେଖାଯାଇନି ଏବେ ଯାକେ। ଆଉ କେତେ ଟିକେଟ ରହିଲା, କ'ଣ ରହିଲା, ଆମେ ଟିକେଟ କାଉଣ୍ଟରରେ ଗଲେ ଜାଣିପାରିବା। 700ରୁ ନେଇକି 20,000 ଯାକେ ଟିକେଟ ଅଛି କିନ୍ତୁ।
ତମେ କେତେ ଟଙ୍କିଆ ଟିକେଟ ନେଇକି ମ୍ୟାଚ୍?
ଆମେ ଦେଖିବା, 700 ଥିବ ନେବା, 1100 ଥିବ ନେବା, 1500 ଥିବ ନେବା, 6000 ଥିବ ନେବା, 20,000 ଥିବ ନେବା। ଯାହାକୁ ଆମକୁ ଭଲ ଲାଗିବ ଆମେ ସେଇ ଟିକେଟଟା ନେବା।
ସାର୍, ଏଠି ପୋଲିସ ପ୍ରଶାସନ ବି ଠିକ୍ ନାହିଁ, କାହିଁକିନା ଏଠି ପୋଲିସ ମାନେ ହେଉଛି ପବ୍ଲିକକୁ ଆଣିକି ଏଠି ପୁରଉଛନ୍ତି। ଆମେ ସେ ମୁଣ୍ଡରେ ଯେତେବେଳେ ଲାଇନ୍ କରିଥିଲୁ, ପୋଲିସ ଗୁଡ଼ା ଆସିକି ପୁରେଇଥିଲେ। କାହାର ଠିକ୍ ଠିକଣା ନାହିଁ ଏଠି। ଏଠି ମିଡ଼ିଆ, ଆପଣ ମିଡ଼ିଆ ହେଇଛନ୍ତି, ଆପଣ ସେଇଗୁଡ଼ା ଟିକେ ଦେଖୁନାହାନ୍ତି। ଏଠି ଆମେ ଆସିକି କାଲି ରାତିଠୁ ଏଠି ଆଗେ ଆସିକି ଠିଆ ହେଇଛୁ। ଏଠି ଖାଇନୁ କି ପିଇନୁ, ମୁଣ୍ଡ ବୁଲଉଛି ମୋର। କାଲି ରାତି 10ଟାରୁ ଆସିଥିଲୁ ଆଜ୍ଞା।
ଲାଇନରେ ଠିଆ ହେଇଛନ୍ତି?
ନା, ଲାଇନ୍ ହେଲା ଏଇ ସକାଳୁ ହେଲା, ଏଇ 3ଟା 3:30 ବେଳକୁ ଲାଇନ୍ ଏଠି। ମୋ ଘର ଏଇ ବିଡ଼ାନାସୀ।
ତାମାନେ ଆପଣ କହିବା କଥା ପୋଲିସ ପ୍ରଶାସନ
ବିଲକୁଲ ଠିକ୍ ନାହିଁ। ଏଗୁଡ଼ା ଟିକେଟ୍ ଆଜ୍ଞା, ଟିକେଟ୍ ଲୋକ
ଲୋକ ଆମେ ଯଦି ସେମାନେ ଆଣିକି ଲୋକ ପୁରେଇବେ, ତାହେଲେ ଆମେ କହିବୁ ତ କାହାକୁ କହିବୁ ସାର୍, କୁହନ୍ତୁ ଆପଣ?
ପୋଲିସ ଷ୍ଟାଫ୍ ବି ଆସିକି ଅଲଗା ଲାଇନ୍ କରିକି ନେଉଥିଲେ, ତାଙ୍କ ପାଇଁ ଆମର ଏଠି ଡେରି ହେଲା। ଆମ କଥା ଶୁଣୁ ହିଁ ନାହାନ୍ତି। କହିଲାଠୁ କହୁଛନ୍ତି କ'ଣ ଚୁପ୍ ରୁହ।
ପୋଲିସ ଷ୍ଟାଫ ବି ଲାଇନରେ ଠିଆ ହେଇକି ନେଇଛନ୍ତି?
ହଁ, ପୋଲିସ ଷ୍ଟାଫ୍। ତାହେଲେ ଏମିତି ଯଦି ହବ ତାହେଲେ
ଆଗେ ପୋଲିସ ମାନେ ତାଙ୍କ ରିଲେଟିଭକୁ ନେଇକି ଗଲେ, ସେଠି ଯାଇ ଲଗେଇଦେଲେ ଲାଇନ୍, ଆମ କଥା ଶୁଣୁନାହାନ୍ତି।
ସବୁଠୁ ଠିକ୍ ହବ ଅନଲାଇନ୍ ନେଇକି କରିଦେବ, ଅନଲାଇନ୍ରେ ସିଷ୍ଟମ୍ କରିଦେବ ତ ଯିଏ ପାଇଲା ପାଇଲା, ନହେଲେ ନାହିଁ ଟିଭିରେ ଦେଖିବ।
ଅନଲାଇନ ବ୍ୟବସ୍ଥା ହେଲେ ସୁବିଧା ହେଇଯିବ।
ଅନଲାଇନ୍ ବ୍ୟବସ୍ଥା ହେଲେ ସୁବିଧା ହେବ। ଅନଲାଇନ୍ରେ କିନ୍ତୁ ସେମିତି ସଫିସିଏଣ୍ଟ ମିଳିବା ବି ଦରକାର। କିନ୍ତୁ ଏ ବର୍ଷ କିନ୍ତୁ ଯେଉଁ ଅନଲାଇନ୍ ହେଇଥିଲା, 4ଟାରେ ହେଲା, 4ଟା 1 ବେଳକୁ ସବୁତିକ ଟିକେଟ୍ ବିକ୍ରି ହେଇଗଲା।
ଆଚ୍ଛା, ଆପଣ କୋଉ କ୍ରିକେଟ ପ୍ଲେୟାରକୁ ବେଶୀ ଲାଇକ୍?
ବିରାଟ କୋହଲି।
ବିରାଟ କୋହଲି।
ଆଜ୍ଞା।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ ପାଇଁ ବସିଗଲେ?
ସାର୍, ରାତି 3ଟାରୁ ଆସି ବସିଛୁ ସାର୍।
ରାତି 3ଟାରୁ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କରିଛନ୍ତି?
ସାର୍, ଇଂଲଣ୍ଡ ଆଉ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି ତ, ସେଇଥିପାଇଁ ଏଇଠି ବସିଛୁ ସାର୍।
VK 18।
VK 18 ମାନେ?
ବିରାଟ କୋହଲି।
18। କାହାକୁ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି?
ବିରାଟ କୋହଲି।
କାହାର ପରଫର୍ମାନ୍ସ ସବୁଠୁ ଭଲ?
ବିରାଟ କୋହଲି। ସବୁ ଆପଣ ସବୁ ଦେଖିଦିଅନ୍ତୁ, କିଏ ଫାର୍ଷ୍ଟରେ ଅଛି ସିଏ ଦେଖିଦବ।
ଆଚ୍ଛା, ଟିକେଟ୍ ପାଇଲେଣି?
ନାଇଁ, ଛିଡ଼ା ହେଇଛୁ ଏଇଠି।
ଆଉ ଆପଣ କେତେ ସମୟ ବେଳୁ ଠିଆ ହେଇଛନ୍ତି?
4ଟା, 4:30, 4ଟାରୁ ଆଇଲୁଣି ଆମେ।
4ଟାରୁ ଆସିଲେଣି, ବର୍ତ୍ତମାନ ସୁଦ୍ଧା ଟିକେଟ୍ ପାଇନାହାନ୍ତି। ପାଇବେ ବୋଲି ଆଶା ବାନ୍ଧିଛନ୍ତି?
ଠାକୁରଙ୍କ ଦୟାରୁ ଯାହା ମିଳିବ ଆଉ।
କେତୋଟି ନେବେ?
ଆମେ ଆଇଛୁ 3, 6 ନେବୁ।
ଆପଣମାନେ ଦେଖିବେ ନା ଆପଣ?
ନାଇଁ ନା, ଆମେ ହିଁ ଦେଖିବାକୁ ଏତେ କଷ୍ଟ, ନହେଲେ ଆମେ ଟିଭିରେ ଦେଖନ୍ତୁନି। ଆମେ ଦେଖିବୁ ବୋଲି ଆଜି ଛିଡ଼ା ହେଇଛୁ।
ଆଉ ଯାହା ବ୍ୟବସ୍ଥା ଅଛି ଠିକ୍ ଅଛି?
ବ୍ୟବସ୍ଥା କୋଉଠି ଠିକ୍ ଅଛି? ଏଇଠି ଲୋକ ପଶୁଛନ୍ତି, ମାଡ଼ଗୋଳ ହେଉଛନ୍ତି, କିଛି କାମ ଧନ୍ଦା ନାହିଁ, ସେଇ ଚାଲିଛି ଆମେ ଆଉ।
ମାଡ଼ଗୋଳ ବି ହେଇସାରିଲାଣି?
ମାଡ଼ଗୋଳ ପ୍ରବଳ ହେଇସାରିଲାଣି, ଧୂଆଁଦାର।
ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।